ଦୀର୍ଘ ବର୍ଷ ଧରି କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଚାଲିଛି ଅବାଧ ଗୋମାଂସ ଚାଲାଣ। ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି କିଛି ଗୋ ମାଫିଆ ରାତି ଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ଶହ ଶହ ଗୋରୁ ଗାଈଙ୍କୁ ହତ୍ୟା କରି ଗୋମାଂସ ଚାଲାଣ କରୁଥିବା ନେଇ ବହୁବାର ଅଭିଯୋଗ ହୋଇଆସୁଛି। ତେବେ କଟକ ଜିଲ୍ଲା ନିଆଳି ଥାନା ମଝିଖଣ୍ଡ, ଅଥଙ୍ଗା, ସେହିପରି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର କଳାପାଞ୍ଚଣ, ନୂଆହାଟ, କାକଟପୁର, ଦାନଗହିରୀ, ବିଶିଲିପଡା ଏବଂ ଗୋପ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳିପୁର, ବେଙ୍ଗବତୀ, ସେକପାଟଣା ଆଦି ଅଞ୍ଚଳରୁ ପ୍ରତ୍ୟେକ ଦିନ ହଜାର ହଜାର କୁଇଣ୍ଟାଲ ଗୋମାଂସ ଅବାଧରେ ଚାଲାଣ ହେଉଛି। ଆଜି ନିଆଳି ବ୍ଲକର ମଝିଖଣ୍ଡ ଅଞ୍ଚଳରୁ ଅବାଧରେ ଗୋମାଂସ ପିକଅପ୍ ଭ୍ୟାନରେ ଯାଉଥିବା ଖବର ପାଇ ନୂଆଗାଁ ପଞ୍ଚାୟତର କିଛି ଯୁବକ ଗୋମାଂସ ଗାଡ଼ିକୁ ଅଟକାଇଥିଲେ ଏବଂ ଗୋମାଂସ ଚାଲାଣ ଗାଡ଼ିକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ ଗୋମାଂସ ଚାଲାଣକାରୀ ଫେରାର ଥିଲେ। ତେବେ ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଗାଡ଼ିକୁ ଜବତ କରି ଏକ ଅଜ୍ଞାତ ସ୍ଥାନରେ ଜବତ ଗୋମାଂସକୁ ପୋତି ଦେଇଥିବା ସୂଚନା ମିଳିଛି। ତେବେ ଏହି ସ୍ଥାନରୁ ଅବାଧ ଗୋମାଂସ ଚାଲାଣକୁ ବନ୍ଦ କରିବା ପାଇଁ କଟକ, ଖୋର୍ଦ୍ଧା ଏବଂ ପୁରୀ ଏସ୍ପି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ମୋ ନାଁ ହେଉଛି ଶେଖ ଇମରାନ। ମୁଁ ନିଆଳିର ଗୋଟେ ପିଲା। ମୁଁ ଚାହୁଁଛି ଆମ ଭାଇ ଭାଇ ଭିତରେ ଆମର ସେମିତି, ଆମେ ଯେମିତି ହିନ୍ଦୁ ମୁସଲିମ ଭାଇ ଭାଇ ଚଳୁଛୁ, ଆମେ ସେମିତି ଚଳିବୁ। ଆମ ଭିତରେ ଆମେ ଝଗଡ଼ା ନଗେଇଲେ କିଛି ଲାଭ ନାହିଁ। ଏମାନେ କରିବେ କାଣ୍ଡ, ଆମେ କାହିଁ ଆମ ନିଜ ଭିତରେ ମରିବୁ? ତେଣୁକରି ଆମେ ତାଙ୍କୁ ବୁଝେଇଥିଲୁ ଆଗରୁ, ସେ ବୁଝିଲେନି। ଆଜି ଆମେ ସେତିକି ଆମକୁ ଖରାପ ଲାଗିଲା ବୋଲି ଆମେ ଗାଡ଼ିଟାକୁ ଧରିଲୁ। ଏଠି ଗୋମାଂସ ଚାଲାଣ ହେଉଛି।
କାହା ଖବର ଦେଇଛନ୍ତି ଆପଣ?
ଖବର ଆମେ ସମସ୍ତଙ୍କୁ ଦେଇଥିଲୁ, କେହି ଶୁଣିଲେନି।
ନାଇଁ, ଥାନାକୁ ଦେଇଛନ୍ତି?
ଥାନାକୁ ଦେଇଥିଲୁ। ଥାନା ବାବୁ ବି ଆସୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା। ସେ ଦେଖିବେ ନିଜ ଆଖିରେ, ତାପରେ ସେ କହିବେ ଆଉ।
ଆଚ୍ଛା, କେତେ ଜଣ ଏଠି ବେପାର କରୁଛନ୍ତି?
ବେପାର ଆମର ଅଛନ୍ତି ଏଠି 6-7 ଜଣ ଅଛନ୍ତି। 6-7 ଜଣ। କାଲା ଅଛି, ଅଥଙ୍ଗାର କାଲା, ଆମ ନିଆଳିର ଇମରାନ ଭାଇ ଅଛନ୍ତି, ଆହୁରି ଅଛନ୍ତି ବାହାର ଲୋକ ସବୁ, ତାଙ୍କ ନାଁ ଜାଣିନି।
ଅଛି,
ଗଫୁର୍ଲା ଅଛି, ଏଇସବୁ ଅଛନ୍ତି।
କେତେ ଦିନ ହେଲା ଏ ବେପାର?
ଏ ବେପାର ଆଜ୍ଞା ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏ ବର୍ଷ ହେଲା ଷ୍ଟାର୍ଟ କରିଛନ୍ତି। ଆମ କଥା ଶୁଣୁନାହାନ୍ତି।
କୋଉଠି ଏମାନେ କରୁଛନ୍ତି, କେମିତି ଭାବେ କରୁଛନ୍ତି?
ଇଏ ସବୁ ଆଉଛି କଳାପାଞ୍ଚଣ, କାକଟପୁର, ଗୋପ ଏସବୁ ଜାଗାରୁ ଆଉଛି। ନିଆଳିରୁ ସପ୍ଲାଇ ହେଉଛି ଆନ୍ଧ୍ରା।
ନମସ୍କାର, ମୋ ନାଁ ହେଉଛି ଆରସାଦ ଖାନ। ଗ୍ରାମ ହେଉଛି ମଝିଖଣ୍ଡ ଆଉ ପଞ୍ଚାୟତ ହେଉଛି ଆମର ନୂଆଗାଁ। ଆଜି ସକାଳୁ ଆମେ ବସିଥିଲୁ। ଆଜି ସକାଳୁ ଗୋଟେ ଗୋମାଂସ ଗାଡ଼ି ଗଲା, ଦ୍ୱାରା ଆମେ ତା ପଛ କରିକି ଗଲୁ ଆଉ ଡ୍ରାଇଭର ଓହ୍ଲେଇକି ପଳେଇଲା। ଗାଡ଼ିକି ଆମେ ହ୍ୟାଣ୍ଡ ଓଭର କରୁଛୁ ପ୍ରଶାସନ ହାତରେ। ପ୍ରଶାସନ କ'ଣ ଆକ୍ସନ୍ ନେଇଥିବେ, ଆମେ ତ ସେତେ ବିଷୟରେ ଜାଣିନୁ। ଆଉ କିଛି ଦିନ ତଳେ ମୁଁ ଗୋଟେ ଆଇଥିଲା ଗୋମାଂସ ଗାଡ଼ି ନେଇକି ଡ୍ରାଇଭର। ମୁଁ ତା ଦେହରେ ପଚାରିଲି ତାକୁ, ମୋ ପାଖରେ ଭିଡ଼ିଓ ଫିଡ଼ିଓ ସବୁ ଅଛି। ମୁଁ ତାକୁ ପଚାରିଲି, ତୁମେ କାହିଁକି ୟାକୁ କାଟୁଛ, ବେପାର କରୁଛ, ଗୋ ଚାଲାଣ କରୁଛ, କ'ଣ ତୁମର ଉଦ୍ଦେଶ୍ୟ କ'ଣ? ନା, ଆମେ ବେପାର କରୁଛୁ, ଆମେ କାହାକୁ ଡରୁନା, ଆମର ସବୁ ଥାନାରେ ଆମର ଚିହ୍ନା ପରିଚୟ ଅଛି ଆଉ ଆମେ ସବୁ ଥାନାରେ ଆମେ ପଇସା ଦେଉଛୁ। କଳାପାଞ୍ଚଣ ମାଲ ହେଉଛି, 400 ଥାନାରେ ପଇସା ଦିଆହେଉଛି। ହେଲା, ସେ ନିଆଳି କଥା ବି ଆଲୋଚନା କଲା ଆଉ କଲା। ସେଠୁ ସେ ଭିଡ଼ିଓ ମୋ ପାଖରେ ଅଛି। ମୁଁ ତାକୁ କହିଲି, ଏମିତିଆ କରିବାଟା ଠିକ୍ ନୁହଁ। କାହିଁକି ନା ଆଜି ସମାଜରେ ଆମେ ଯେଉଁଠିକି ଯାଉଛୁ, ଆମକୁ ହିନ୍ଦୁ ଭାଇମାନେ ଆମକୁ ଘୃଣା ନଜରରେ ଦେଖୁଛନ୍ତି। ଜଣଙ୍କ ସକାଶେ ମାନେ ଲକ୍ଷେ ଜଣ ବଦନାମ। ମୋ କହିବା କଥା, ମାନେ ଏମିତିଆ କାଟିକି ଯେଉଁ ଚାଲାଣ କରୁଛ, କ'ଣ ପାଇଁ ତୁମେ କରୁଛ, କାହିଁକି କରୁଛ? ପ୍ରଶାସନ ୟାର ତୁରନ୍ତ ଆକ୍ସନ୍ ନେଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଆମେ ସକାଳୁ ଚାହା ପିଇକି ଆମେ ଏଠି ଛକରେ ବସିଥିଲୁ। ବସିଲା ପରେ ଗାଡ଼ି, ଗୋମାଂସ ଗାଡ଼ି ଗଲା, ତା ଦେହରୁ ପାଣି, ବ୍ଲଡ଼ ଗୁଡ଼ାକ ବହୁଥିଲା। ଆମେ ସେଠୁ କହିଲୁ, ସାର୍, ଇଏ କ'ଣ ଯାଉଛି? ଆମେ ଯଦି ପେଛା କରିକି ଗଲୁ, ତାହେଲେ ସେ ଡ୍ରାଇଭର କ'ଣ କଲା ନା ଗାଡ଼ି ଥୋଇ ଦେଇକି ପଳେଇଲା। ତାପରେ ଆମେ ସେଠୁ ମିଡ଼ିଆକୁ ଡାକିଲୁ। ତାପରେ ତାଙ୍କୁ ନମ୍ବର ନଥିଲା ଥାନାର। ଆମର ଦାଦି କହିଲେ, ମୁଁ କହିଲି ଟିକେ ଫୋନ୍ କରିକି ସାର୍ଙ୍କୁ ଟିକେ ଜଣାଅ, ଏମିତି ଗାଡ଼ି ଯାଉଥିଲା, ଆମେ ଧରିଛୁ ଆଉ ତାକୁ ନେଇକି ପୋଲିସ ହ୍ୟାଣ୍ଡ ଓଭର କର।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।